ଧାନ ବିଲ ଭିତରେ ମାଆକୁ ଘୋଡ଼ାଇ ଘୋଡ଼ାଇ ଟାଙ୍ଗିଆରେ ହାଣି ହତ୍ୟା କଲା ନିଜର ଜନ୍ମ କଲା ପୁଅ। ଏପରି ଘଟଣା ଦେଖିବାକୁ ମିଳିଛି ଘଟଗାଁ, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତର ମେଲଣ ରଙ୍ଗମାଟିଆ ସାହି। ଘଟିଛି ଏକ ହତ୍ୟାକାଣ୍ଡ। ମୃତକ ମହିଳା ଜଣକ ହେଉଛନ୍ତି ମେଲଣ ରଙ୍ଗମାଟିଆ ଗ୍ରାମର ଲକ୍ଷ୍ମୀମଣ ସୋରେନଙ୍କ ସ୍ତ୍ରୀ ରିଣ୍ଡି ସୋରେନ, 70 ବର୍ଷ। ସେ ଆଜି ସକାଳେ ବିଲକୁ କାମ କରିବାକୁ ଯାଇଥିଲେ। ସେଠାରେ ସେ ବିଲରେ ତଳି ଉଠାଉଥିବା ସମୟରେ ପୁଅ ଏକ ଟାଙ୍ଗିଆ ଆଣି ନିଜ ମାଆକୁ ମୁଣ୍ଡରେ ହାଣି ଦେଇଥିଲେ। ମାଆକୁ ମାରିବା ପରେ ନିଜେ ଯାଇ ଘଟଗାଁ ଥାନାରେ ସେ ଆତ୍ମସମର୍ପଣ କରିଥିବା ଘଟଗାଁ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ପୁଅ ହେଲା ସାଲଖାନ ସୋରେନ। ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ବିଲ ଭିତରେ ପଡ଼ିଥିବା ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ଘଟଣାର ତଦନ୍ତ କରୁଥିବା ଘଟଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।